କେଉଁ ପରିସ୍ଥିତିରେ ବିଜୁ ଜନତା ଦଳ କାହିଁକି ଆଗରେ ରହୁଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅପେକ୍ଷାକୃତ ବହୁ ଭୋଟ ବ୍ୟବଧାନରେ ପଛରେ ରହୁଛନ୍ତି, ୟାକୁ ନେଇକରି ଆମେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିବୁ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଳକା ମହାନ୍ତି 10,248, ଭାରତୀୟ ଜନତା ପାର୍ଟି 2623, 1699 ଖଣ୍ଡ ଭୋଟ କିଶୋର ପଟେଲ ବା କଂଗ୍ରେସକୁ ମିଳିଛି। ଅର୍ଥାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟରେ ହୁଏତ ଟକ୍କର ଟିକେ କାଣ୍ଟେକା ହୋଇଥାଇପାରେ, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ପାଖାପାଖି 8000 ଭୋଟ ବ୍ୟବଧାନରେ ବର୍ତ୍ତମାନ ସୁଦ୍ଧା ଆଗେଇ ଚାଲିଛନ୍ତି। ଇଏ ହେଉଛି ରାଉଣ୍ଡ ଟୁର ଚିତ୍ର, ଧୀରେ ଧୀରେ ହସ୍ତଗତ ହେଉଛି। 10,248 ଖଣ୍ଡ ଭୋଟ ଅଳକା ମହାନ୍ତିଙ୍କୁ ମିଳୁଛି, 2623 ଖଣ୍ଡ ଭୋଟ ରାଧାରାଣୀ ପଣ୍ଡାଙ୍କୁ ମିଳୁଛି, କିଶୋର ପଟେଲକୁ 1699। ଇଏ ରାଉଣ୍ଡ ଟୁ ବା ରାଉଣ୍ଡ ଦୁଇର ଗଣତି। ପ୍ରସନ୍ନ ମହାନ୍ତି, ଯୋଉ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସଙ୍କ ସହିତ, ଯେ ଆଉ ଆତ୍ମରକ୍ଷା ନୁହେଁ, ବହୁତ ହୋଇଗଲା। ଆପଣ ପାଞ୍ଚ ପାଞ୍ଚଟି ଉପନିର୍ବାଚନକୁ ସାମ୍ନା କଲେଣି ଏବଂ ସେଇ ସେଇ ଅଭିଯୋଗ ଆଣିଲେ ଇଏ ସନ୍ତୁଷ୍ଟି ଆଣି ନପାରେ ଆମମାନଙ୍କ ପାଇଁ। ଆପଣଙ୍କୁ ମଧ୍ୟ ଇଏ ଆତ୍ମସନ୍ତୋଷ ଦଉନଥିବ ଯେ ନାଇଁ ନାଇଁ, ଯୋଉ କଥା ଠାକୁର ରଞ୍ଜିତ ଦାସ କହୁଛନ୍ତି ସେଥିରେ ଆପଣ ଖୁସି ହେବେ ବା ସେଥିରେ ତାକୁ ଆପଣ ଗ୍ରହଣ କରିନେବେ ବୋଲି।
ନାଇଁ, ଦେଖନ୍ତୁ, ଇଏ ବିରୋଧୀ ଦଳର ଯେଉଁ ଆତ୍ମରକ୍ଷା କୌଶଳ, ସେ କୌଶଳରେ ଗୋଟେ ପରିବର୍ତ୍ତନ ଆଣିବା ଦରକାର। ତା ଅପେକ୍ଷା ନିଜକୁ ଆଗକୁ ବଢ଼େଇବାର ଯେଉଁ ପ୍ରକ୍ରିୟା, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ଚେଷ୍ଟା ହେଇନି। କାରଣ ଦିନକୁ ଦିନ ଯେତେ ବିଜେଡି ପୁରୁଣା ହେଉଛି, ତାର ସେ ସେତିକି ଅପରାଜୟ ହେବାରେ ଲାଗିଛି। ଆପଣ ଦେଖନ୍ତୁ, ଏ ନିର୍ବାଚନ ପରିଣତି ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହେବାକୁ ଯାଉଛି। ସେଇଆ ହେବ, ଯାହା ବିଗତ ଦିନମାନଙ୍କରେ ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ସେଇ ଆଡ଼କୁ ପରିଣତି ହେବାକୁ ଯାଉଛି। କିନ୍ତୁ କଥା ହେଉଛି, ଆଜିର ଦିନରେ କଂଗ୍ରେସ ଏବଂ ବିଜେପି, ଯୋଉ ବିଜେପି ନିଜକୁ ଗୋଟିଏ ଏକାକୀ ବିରୋଧୀ ଦଳ ବୋଲି ଭାବୁଥିଲା, ଏକମାତ୍ର ବିରୋଧୀ ଦଳ ବୋଲି ଭାବୁଥିଲା ଓଡ଼ିଶାରେ, ଏବଂ କ୍ଷମତା ଦଖଲ କରିବାର ଯୋଉ ରଣନୀତି ବା ବ୍ଲୁ ପ୍ରିଣ୍ଟ ଯୋଉ ପ୍ରସ୍ତୁତ କରୁଥିଲା, ସେଥିରେ କଂଗ୍ରେସ ବର୍ତ୍ତମାନ ଗୋଟେ ବାଧକ ହେବାକୁ ଯାଉଛି। ଏଇଟା ହେଉଛି ବ୍ରଜରାଜନଗର ଉପନିର୍ବାଚନର ଗୋଟେ ସଂକେତ ବୋଲି ଆମେ କହିବା। ନିଶ୍ଚିତ ଭାବରେ ସେଇ ଆଡ଼କୁ ଯାଉଛି। ଏବଂ ଆଜି ବର୍ତ୍ତମାନ ଆମେ ଦୁଇଟି ପର୍ଯ୍ୟାୟର ପରିଣତି ଆସିଲେଣି। ଶେଷ ପର୍ଯ୍ୟାୟ ପରେ ଆମେ ଏ ସମୀକ୍ଷାକୁ ଆଗକୁ ନେଲେ ଭଲ ହେବ। କିନ୍ତୁ ଗୋଟିଏ କଥା ହେଉଛି, ବାରମ୍ବାର ସେଇ ଚିରାଚରିତ ଗୋଟିଏ ଅଭିଯୋଗ, ଅର୍ଥବଳ, ବାହୁବଳ, ସରକାରୀ କଳର ଦୁରୁପଯୋଗ। ଯିଏ ଶାସନ କଳରେ ରହିବ ତା ପାଇଁ ସୁବିଧାଜନକ ସ୍ଥିତିରେ ଥାଏ। କାଲି ଯେଉଁମାନେ ଶାସନରେ ଥିଲେ ସେମାନେ ମଧ୍ୟ ସୁବିଧାଜନକ ସ୍ଥିତିରେ ଥିଲେ, ଆଜି ଯିଏ ଅଛନ୍ତି ତାଙ୍କ ପାଇଁ ସୁବିଧାଜନକ ସ୍ଥିତି, ସେଥିରେ କିଛି କହିବାର ନାହିଁ। କିନ୍ତୁ କଥା ହେଉଛି, ଏଇ ଚିରାଚରିତ ଅଭିଯୋଗ କରିକି ବିରୋଧୀ ଦଳମାନେ ନିଜର ଯୋଉ ଉତ୍ତରଦାୟିତ୍ୱ ରହୁଛି, ସେଇ ଉତ୍ତରଦାୟିତ୍ୱକୁ ଏଡ଼େଇ ଦେବାଟା ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଠିକ୍। ଗୋଟେ ଲଗାତାର ପରେ ଲଗାତାର ଯୋଉ ନିର୍ବାଚନୀ ବିଫଳତା, ସେଥିରୁ ବିରୋଧୀ ଦଳମାନେ ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷା ଲାଭ କରିନାହାନ୍ତି, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଉପରେ, ସରକାରୀ ଦଳ ଉପରେ ଆମେ ଯଦି ଦୋଷ ଲଦିକି ନିଜର ସାଙ୍ଗଠନିକ ଦୁର୍ବଳତାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରିବା, ଏ ବିଜେପି ହଉ ବା କଂଗ୍ରେସ ହଉ, ତାହେଲେ ଏଇଟା ଆହୁରି ସୁହାଇବ ଶାସକ ଦଳକୁ। ତେଣୁ ବର୍ତ୍ତମାନ କଥା ହେଉଛି, ସବୁବେଳେ ଆମେ କୁହାଯିବ, ବିରୋଧୀ ଦଳମାନେ କହିବେ ଯେ ଆମେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବୁ, ଆମେ ବୁଥ ସବୁଠୁ ମଜବୁତ କରିବୁ। କିନ୍ତୁ ନିର୍ବାଚନ ସମୟରେ ଦେଖାଯାଉଛି ସେଗୁଡ଼ିକ କେବେ ମଜବୁତ ହେବ? ନିର୍ବାଚନ ସମୟରେ ଯଦି ମଜବୁତ ହେଇପାରିବା ନାହିଁ ବୁଥ, ଏବଂ ନିର୍ବାଚନ ସମୟରେ ଯଦି ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି ତାହା ଫଳପ୍ରଦ ହେବ ନାହିଁ, ତାହେଲେ କେବେ ଫଳପ୍ରଦ ହେବ? ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ଯେଉଁ ପ୍ରକାର ବିଜେଡିକୁ ମାତ୍ ଦେବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ବିରୋଧୀ ଦଳମାନଙ୍କ ଭିତରେ ଦରକାର, ବର୍ତ୍ତମାନ ସୁଦ୍ଧା କେବଳ ଏକ ବିଜେପି, ଆମେ କଂଗ୍ରେସର ଯୋଉ ଦେଖୁଥିଲେ, କଂଗ୍ରେସ ଭିତରେ ଯୋଉ ଉତ୍ସାହ ଥିଲା, ସେ ଏକ ସାମୟିକ ପ୍ରତିକ୍ରିୟା ହେଇପାରେ।